ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, କୁହନ୍ତୁ। ନାଇଁ ନାଇଁ ଆଜ୍ଞା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ପରା କହିଲି ଆମେ ଏ ଲାଇନରେ ପୁରୁଣା ଲୋକ, ଆପଣଙ୍କର ଡରିବାର କିଛି ନାହିଁ। ନାଇଁ ନାଇଁ ନାଇଁ, ଆମର ପୁରା ଏଇଟା ବିନ୍ଦାସ ବେପାର ଚାଲିଛି। ହଁ, ଠିକ୍ ଟାଇମ୍ରେ ଗାଡ଼ି ପହଞ୍ଚିଯିବ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ହଁ, ରଖନ୍ତୁ ରଖନ୍ତୁ। ରେ କଥା ହଉ ହଉ ମୁଁ ତ ଚାଲି ଆସିଲି, ଏଠି ତ କ'ଣ କେହି ନାହାନ୍ତି। ନାହାନ୍ତି ସିନା, କିନ୍ତୁ ରୁମ୍ଟା ବଢ଼ିଆ ହେଇଛି, ପୁରା ଅନ୍ଧାରିଆ। ଓ ଆରେ, କିଏ କୋଉଠି ଅଛ ନା ନାଇଁ?
ଆଜ୍ଞା ନମସ୍କାର।
ହଁ ନମସ୍କାର। ଯେ ଫଟାଫଟ ଆଗକୁ ଆସ, କ'ଣ ଦରକାର କୁହ।
ଆଜ୍ଞା, ଆମର ଆଗକୁ ଆସିବାର ନାହିଁ।
ଆଉ ତାହେଲେ ମୋତେ କ'ଣ ପାଇଁ ଡାକିଛ ଏଠିକି?
ଆଜି ପାଇଁ ଆପଣ ଆମର ଅତିଥି।
ଅତିଥି? ଆରେ ବଢ଼ିଆ କଥା। ଆରେ ମୁଁ ସବୁବେଳେ ଅତିଥି ମାନଙ୍କୁ ଚର୍ଚ୍ଚା କରେ, ଆଜି ମୋତେ ଅତିଥି କରିଦିଆଯାଇଛି।
ଆଜ୍ଞା।
ଭଲ କଥା, ଭଲ କଥା।
ପ୍ରଥମେ ଆମ ଅତିଥି ଆସନରେ ବସିଯାଆନ୍ତୁ।
ଆଚ୍ଛା, ମୁଁ ଏଇ ଆସନରେ ବସିବି, ବସିଲା ପରେ ଆପଣ ମୋର ଚର୍ଚ୍ଚା କରିବେ?
ନାଇଁ, ବସିଲା ପରେ ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଓ, ପ୍ରଶ୍ନ ପଚାରିବେ ତ? ହଁ, ପଚାରନ୍ତୁ, କ'ଣ ପଚାରିବେ ପଚାରନ୍ତୁ, ବସିଲି।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ସୁବ୍ରତ ମହାପାତ୍ର, ବାପାଙ୍କ ନାଁ ହେଲା ବନମାଳୀ ମହାପାତ୍ର, ଘର ହେଉଛି ମୋର ତେଲଙ୍ଗା ପେଣ୍ଠ, କଟକ।
ଆଚ୍ଛା ସୁବ୍ରତ ବାବୁ, କ'ଣ କରନ୍ତି ଆପଣ?
ହଁ। ଏଇ ବିଜନେସ୍ କରିବା କଥା। ଆଉ
କ'ଣ ବିଜନେସ୍ ଅଛି ଆପଣଙ୍କର?
ମାନେ ସପ୍ଲାଏ ବିଜନେସ୍।
କ'ଣ ସପ୍ଲାଏ କରନ୍ତି ଆପଣ?
ଆରେ ସପ୍ଲାଏ ବିଜନେସ୍ ତ କହୁଛି, ପୁଣି କ'ଣ ସପ୍ଲାଏ କରେ ସେଟା କ'ଣ କହିବା ନିହାତି ଦରକାର?
ସେଇଟା ଆପଣଙ୍କୁ କହିବାକୁ ପଡ଼ିବ ସୁବ୍ରତ ବାବୁ।
ହଉ ହେଲା, ମୋର industrial raw material supply business. ଏଇଟା କ'ଣ ଏମିତି ଚେୟାରଟା କରେଣ୍ଟ ମାରୁଛ?
ଆପଣ କିଛି ମିଛ କଥା କହିଲେ କି ସୁବ୍ରତ ବାବୁ?
ମୁଁ ମିଛ କହୁଛି ବୋଲି ତମକୁ ଜଣା ପଡୁଛି?
ମତେ ନୁହେଁ, ଆମ ଚେୟାର ଜାଣିପାରୁଛି ଯେ ଆପଣ ମିଛ କହୁଛନ୍ତି ବୋଲି।
ଚେୟାରଟା କେମିତି ଜାଣୁଛି କି ମୁଁ ମିଛ କହୁଛି ବୋଲି?
ଆମ ଚେୟାର ଧର୍ମ, ତାପରେ ବସି ଯିଏ ମିଛ କହିବ ସେ ତାକୁ କରେଣ୍ଟ ମାରିବ।
ଏ କଥା ତ ମତେ ତୁମେ ପ୍ରଥମରୁ କହିନା।
ଆପଣ ମିଛ କହିବେ ବୋଲି ଆମେ ଜାଣିନାହୁଁ।
ହଉ ଛାଡ଼ ଛାଡ଼, ସେଥିରୁ କ'ଣ ଅଛି? ଆପଣ ବିଜନେସ୍ କଥା ପଚାରିଲେ।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, ବସିକି କହିବି। ଆପଣ ବିଜନେସ୍ କଥା ପଚାରିଲେ, ମୁଁ ବିଜନେସ୍ କଥା କହିଲି, ଗଲା ତ ସେ କଥା। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ବିଜନେସ୍ କଥା ଆପଣ କ୍ଲିଅର କରିନାହାନ୍ତି।
ପୁଣି କ୍ଲିଅର କ'ଣଟେ କରିବି?
ଆପଣ କୁହନ୍ତୁ କି ମାଲ ସପ୍ଲାଏ କରନ୍ତି ଆପଣ?
ଆପଣ ତ କହିଦେଲେଣି ମାଲ, ସେଇ ମାଲ ସପ୍ଲାଏ ହିଁ ମୁଁ କରେ।
ଆମେ ପଚାରୁଛୁ କି ମାଲ?
ହାର୍ଡୱେୟାର। ପୁଣି କରେଣ୍ଟ ମାରିଲା କ'ଣ ହୋ?
ଆପଣ ପୁଣି ମିଛ କହିଲେ।
ହଉ ଛାଡ଼ ଛାଡ଼ ସେ କଥା। ଯେ ହାଟ ମଝିରେ ବ୍ରହ୍ମଜ୍ଞାନ କି ହୋ? କେତେବେଳେ ଘରକୁ ଆସ, ବିଜନେସ୍ ପାଇଁ ଡିଲ୍ କର, ବେଳେ ବେଳେ ସବୁ ଜାଣିପାରିବନି।
ଆମକୁ ଏଇଠି ଉତ୍ତର ଦରକାର।
ଏଇଠି ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଉତ୍ତର ନଦେଲେ ଆପଣ ଏଠୁ ଯାଇପାରିବେନି।
କ'ଣ ଏଇଟା କ'ଣ ହେମାଜୁରୀ ନା କ'ଣ?
ହେମାଜୁରୀ ନୁହେଁ ଆଜ୍ଞା, ଭଲରେ ଭଲରେ ଆପଣଙ୍କୁ ଉତ୍ତର ଦବାକୁ ପଡ଼ିବ।
ଭଲରେ ଭଲରେ ଉତ୍ତର ଦେବି ତ?
ଆଜ୍ଞା।
ବସିକି ଦେବି ତ?
ଆଜ୍ଞା।
ଠିକ ଅଛି, ଭଲରେ ଭଲରେ ଯଦି ଉତ୍ତର ଦେବି, ବସିକି ଦେବି, ତାହେଲେ ମୋର ଏସ୍କର୍ଟ ସର୍ଭିସ ବିଜନେସ୍।
କ'ଣ ଏସ୍କର୍ଟ ସର୍ଭିସର କାମ?
ମାନେ ଯାହାର ଏସ୍କର୍ଟ ଦରକାର ହେଲା ଆମେ ତାକୁ ଏସ୍କର୍ଟ ଯୋଗେଇ ଦେଲୁ। ବାବାରେ ବାବା, ନା ଆଉ ହେଇପାରିବନି, ଆଉ ବହୁତ ହେଇଗଲା, ବହୁତ ହେଇଗଲା।
କ'ଣ ହେଲା ସୁବ୍ରତ ବାବୁ?
ଆରେ ଅତିଥି ହିସାବରେ ଡାକୁଛ, ଅତିଥି ଦେବ ଭବର ନାରା ଦଉଛ, ହେଲେ ଅତିଥିକି ଡାକିକି ଅସମ୍ମାନିତ କରୁଛ।
ଆମେ କିଛି ଅସମ୍ମାନ କରୁନାହୁଁ।
ଆଉ କ'ଣ ଏ ବାରମ୍ବାର କରେଣ୍ଟ ଦିଆ କରୁଛ, ଏଇଟା ଅସମ୍ମାନ ନୁହଁ?
ଆପଣ ସତ କହିଦେଲେ ଆପଣଙ୍କର କିଛି ହବନି। ଆପଣ ସତ କହୁନାହାନ୍ତି, ତେଣୁ କରେଣ୍ଟ ଖାଉଛନ୍ତି।
ନାମ, ମୋ କଥା ଗୁଡ଼ା କୁଆଡ଼େ ଲିକ୍ ହେଇଯାଇପାରେ, ମତେ ପୁଣି ପୋଲିସ ଧରୁ।
କ'ଣ ପାଇଁ? ଆପଣ କହୁଛନ୍ତି ଏସ୍କର୍ଟ ସର୍ଭିସ ଦଉଛନ୍ତି, ଏ କଥାଟା ଶୁଣିବାକୁ ବହୁତ ଭଲ ଲାଗୁଛି।
ଶୁଣିବାକୁ ଭଲ ଲାଗିପାରେ।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି। କଥାଟା ଆପଣଙ୍କୁ ଶୁଣିବାକୁ ଭଲ ଲାଗିପାରେ, କିନ୍ତୁ ପ୍ରକୃତ କଥାଟା ଜାଣିଲେ ଆପଣଙ୍କୁ ଆଉ ଭଲ ଲାଗିବନି।
କାହିଁକି? ଏ ଏସ୍କର୍ଟ ସର୍ଭିସରେ କ'ଣ ଅଛି କି?
ଏସ୍କର୍ଟ ସର୍ଭିସ ହେଲା ଆମ କୋଡ ୱାର୍ଡ।
ମାନେ?
ମାନେ ଆମେ ୱେବସାଇଟ୍ ଖୋଲିଛୁ, ବିଳାସୀ ବାବୁ ମାନେ ସେ ୱେବସାଇଟ୍ରେ ସବୁ ବୁକ୍ କରନ୍ତି।
କ'ଣ ବୁକ୍ କରନ୍ତି?
ଗାଡ଼ି ପରା।
କେବଳ ଗାଡ଼ି ନା ଆଉ କିଛି?
ଆଉ କିଛି ନାହିଁ। ବାବାରେ ବାବା,
ତଥାପି ଆପଣଙ୍କ ପାଟିରୁ ସତ ବାହାରିଲାନି ସୁବ୍ରତ ବାବୁ।
ଆପଣ ତ ଖାଲି ସତ ପଛରେ ପଡ଼ିଲେ। ଆଉ
କୁହନ୍ତୁ, ଆଉ କ'ଣ ସବୁ ବୁକ୍ କରନ୍ତି?
ସିଧା କଥା ହେଲା ବାବୁ।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, ବସିକି କାହିଁ କହିବିନି? ସିଧା କଥା ଯଦି ମତେ ପଚାରିବ, ମୁଁ ସିଧା କଥା କହୁଛି, ଆମର ଏଥିରେ କଲ୍ ଗାର୍ଲ ବୁକିଂ କରାଯାଏ। ହେଲା।
କି ପ୍ରକାର କଲ୍ ଗିଆ?
ସବୁ କଥାର ଏକଦମ ଅନ୍ଦି ସନ୍ଦି ଉଖାରିବେ ଆପଣ।
କୁହନ୍ତୁ।
ହଉ ହେଲା, ଆମର ଏଥିରେ ମଡେଲ, ଏୟାର ହୋଷ୍ଟେସ୍, କଲ୍ ସେଣ୍ଟରରେ କାମ କରୁଥିବା ଝିଅ, ଗୃହିଣୀ ସବୁ ଆଭେଲେବୁଲ୍ ଅଛନ୍ତି।
ଆଉ ବିଦେଶୀ ଯୁବତୀ ବି ଥିବେ?
ନା, ହଁ, ଅଛନ୍ତି, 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 ଅଛନ୍ତି।
ହଉ, ଏଥର ବସନ୍ତୁ।
ବାରମ୍ବାର କରେଣ୍ଟ ଝାଡୁଛି, ବସନ୍ତୁ ବସନ୍ତୁ।
ହଉ କୁହନ୍ତୁ, କେତେ କ'ଣ ଟଙ୍କା ନିଅନ୍ତି ଆପଣ?
ସବୁ ଗୁଡ଼ାକ କ'ଣ ଗୋଟିଏ ରେଟ୍ ନା କ'ଣ? ଆମର ବିଭିନ୍ନ ପ୍ରକାରର ଅଛି। ଆମର 8,000ରୁ 25,000 ପର୍ଯ୍ୟନ୍ତ ଅଛି।
ଏମିତି କ'ଣ?
କିଏ ଯେମିତି ସେବା ସେମିତି ରେଟ୍। ଇନ୍ କଲ୍ ଅଛି, ଆଉଟ୍ କଲ୍ ଅଛି, ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପଇସା ଅଛି।
ତାମାନେ ଆପଣ ଖୋଲାଖୋଲି ଭାବରେ ଅନୈତିକ ବେପାର କରୁଛନ୍ତି।
ଧୀରେ କୁହନ୍ତୁ, ଏଇଟା କିଏ ଶୁଣିବ?
କେହି ଶୁଣିବେନି ସୁବ୍ରତ ବାବୁ, ଏଠି କେବଳ ଆପଣ ଆଉ ମୁଁ।
ହେଲେ ବି ଏ କଥା ଗୁଡ଼ାକ ଏମିତି କହିବା କଥା ନୁହେଁ।
ସତ କୁହନ୍ତୁ, ଏଇଟା ଅନୈତିକ ବେପାର କି ନାହିଁ?
ଆଜ୍ଞା।
ଏଥର କୁହନ୍ତୁ, ଏସବୁ କେମିତି ଚଲେଇଛନ୍ତି ଆପଣ ଆଉ କୋଉଠି କୋଉଠି ଚଲେଇଛନ୍ତି?
ମାନେ କୋଉଠି କୋଉଠି ଯଦି ଚଲେଇଛନ୍ତି ଆପଣ ପଚାରିବେ, ତାହେଲେ ଆମର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ମାନେ ରାଜ୍ୟରେ ଯେତେ ବଡ଼ ବଡ଼ ସହର ଅଛି ସବୁଠି ଆମର ଚାଲିଛି।
କେମିତି ଚାଲିଛି ସେଇଟା?
କେମିତି ମାନେ କ'ଣ, କାରରେ କେମିତି?
କାରରେ ତ ଏମିତି ହେଇପାରିବା କଥା ନୁହେଁ।
କାଇଁ, ଅସୁବିଧା କ'ଣ? ଆମେ ସେମିତି କାଇଦା କରିଛୁ ନା, କାରରେ କଳା କାଚ ଲାଗିଛି, ଆଉ କିଛି ଅସୁବିଧା ହବ କି?
ମାନେ ଆପଣ କାରରେ କଳା କାଚ ଲଗେଇଛନ୍ତି?
ହଁ।
କିନ୍ତୁ ଏଇଟା ତ ନିୟମ ବିରୁଦ୍ଧ।
ଆଉ ନିୟମ ବିରୁଦ୍ଧ ବୋଲି ଆମେ ଜାଣିନୁ କି?
କେବଳ ଭିଆଇପି ଆଉ କଡ଼ା ସୁରକ୍ଷା ଯୋଗାଇ ଦେଇଥିବା ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଗାଡ଼ିରେ କଳା କାଚ ଲଗେଇ ପାରିବା କଥା ନୁହେଁ।
କଥା ନୁହେଁ। କିଏ ଧରପଗଡ଼ ହେଲେ ସିନା କିଏ ଗୋଟେ ଧରନ୍ତା, ଆଉ ସେଗୁଡ଼ାକ ତ କିଛି ନାହିଁ।
କିନ୍ତୁ ଭୁବନେଶ୍ୱରରେ ଏବେ ତ ଚେକିଂ ଚାଲିଛି।
ହଁ, ଭୁବନେଶ୍ୱରରେ ଚାଲିଥାଇପାରେ, କିନ୍ତୁ ଅନ୍ୟ ସହର ଗୁଡ଼ାକରେ ଆମର ବେପାର ଧୁମଧାମ ଚାଲିଛି।
ତେବେ ଭୁବନେଶ୍ୱରରେ କେମିତି ବେପାର ଚାଲିଛି?
ଭୁବନେଶ୍ୱରରେ କିନ୍ତୁ ଟିକେ ଅଲଗା, ମାନେ ସଞ୍ଜ ନଇଲା ପରେ କଳା କାଚ ଗାଡ଼ି ଆମର ରାସ୍ତାକୁ ବାହାରେ।
ସନ୍ଧ୍ୟା ପରେ କ'ଣ ଧରପଗଡ଼ ହଉନି?
କେଜାଣି କୋଉଠି ତାର ଧରପଗଡ଼ ହଉଥିବ, କାଇଁ ଆମ ଗାଡ଼ି ତ କୋଉଠି ଧରପଗଡ଼ରେ ପଡୁନି। ଆମ ଗାଡ଼ି ବୁକିଂ ମୁତାବକ ଠିକ ଟାଇମରେ ଯାଉଛି, ସଠିକ ଜାଗାରେ ପହଞ୍ଚୁଛି, ଆଉ ଏସ୍କର୍ଟ ସର୍ଭିସ ଯେମିତି ଦବା କଥା ସେମିତି ଯୋଗେଇ ଦଉଛି।
ପେମେଣ୍ଟ କେମିତି ନେଉଛନ୍ତି?
ପେମେଣ୍ଟ ଆମର ଅନଲାଇନ, ଅଫଲାଇନ ଥିଲା। ହଁ, ମାରିବା ପର୍ଯ୍ୟନ୍ତ ବି ଇଏ କରେଣ୍ଟ ଦବା ଛାଡ଼ିବନି ତମେ।
ମରିବା ପର୍ଯ୍ୟନ୍ତ ଆପଣ ମିଛ କହିବା ବି ଛାଡ଼ିବେନି।
ହଁ, ଖାଲି ମିଛ କହୁଛନ୍ତି, ମିଛ କହୁଛନ୍ତି। ଯଦି ପେମେଣ୍ଟ କଥା ଆପଣ ଶୁଣିବାକୁ ଚାହୁଁଛନ୍ତି।
ବସିକି କୁହନ୍ତୁ, ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, କ'ଣ ହେଇଯାଇଛି? ପେମେଣ୍ଟ କଥା ଯୋଉଟା କହୁଛନ୍ତି, ଆମର ଅନଲାଇନ ପେମେଣ୍ଟ ଟୋଟାଲ ନବାର ନାହିଁ କି ବ୍ୟାଙ୍କ ଟ୍ରାନ୍ସଫର କିଛି ହବାର ନାହିଁ। ଯାହା ହବ ନଗଦ, ସେଟା ପୁଣି ଫୁଲି ଆଣ୍ଡ ଫାଇନାଲ ଆଡଭାନ୍ସ।
କ'ଣ ପାଇଁ ନଗଦ କାରବାର?
ଆଉ ପ୍ରମାଣ କିଛି ରହିବନି।
କିନ୍ତୁ ଆପଣ ଆଗୁଆ ଟଙ୍କା ନେଉଛନ୍ତି, ସର୍ଭିସରେ ଯଦି କଷ୍ଟମର ସାଟିସ୍ଫାଇଡ ନହେଲା?
ତାହେଲେ ମନି ବ୍ୟାକ୍ ଗ୍ୟାରେଣ୍ଟି ବି ଅଛି।
ତା ମାନେ ଆପଣ ପୋଲିସ ଆଢୁଆଳରେ ଆଉ ଆଇନ ଆଖିରେ ପରଦା ଢାଙ୍କି ଆରାମରେ ଆପଣଙ୍କ ବେପାର ଚଲେଇଛନ୍ତି।
ଠିକ କହିଛନ୍ତି ଆପଣ, ପୁଲିସ କିଛି କରିପାରୁନାହିଁ।
କାହିଁକି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଆମେ ଆମ ୱେବସାଇଟରେ କୌଣସି ଜାଗାରେ ଅନୈତିକ କାର୍ଯ୍ୟକଳାପ ବାବଦରେ କୌଣସି ଟିକିଏ ବି ସୂଚନା ଦେଇନାହୁଁ।
ଧନ୍ୟବାଦ ସୁବ୍ରତ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ। କିନ୍ତୁ ସାବଧାନ ଥିବେ, କେତେବେଳେ ବି ଆପଣଙ୍କୁ ମାମୁଁ ଘର ଯିବାକୁ ପଡ଼ିପାରେ ଆଉ ମାମୁଁ ଘର ଡାଲି ଭାତ ବି ଖାଇବାକୁ ପଡ଼ିପାରେ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ଯଦି ମୋତେ ପ୍ରକୃତରେ ମାମୁଁ ଘରକୁ ଯିବାକୁ ପଡ଼େ ଆଉ ଡାଲି ଭାତ ଖାଇବାକୁ ପଡ଼େ, ଆପଣ ପୁଣି ମୋତେ ଡାକିବେ, ମୁଁ ଆସି ଏଇଠି ବସିକି ସବୁ ସତ ସତା କହିବି। ଆଉ ଯଦି ସତ ନ କହିବି ତାହେଲେ କରେଣ୍ଟ ଖାଇବି। ରହୁଛି, ନମସ୍କାର।
ନମସ୍କାର।